ଜାତୀୟ କଂଗ୍ରେସର ସଂକଳ୍ପ ପଦଯାତ୍ରା ଆଜି ବିରାଟ ରାଲିରେ ଜନସମୁଦ୍ରର ଭିଡ଼ ଭିତରେ ଚନ୍ଦନପୁରରୁ ବାହାରି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ହଜାର ହଜାର କଂଗ୍ରେସ ପ୍ରେମୀ ଓ ନେତା ଯୋଗଦେଇ ପଦଯାତ୍ରାଟିକୁ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଭକ୍ତଚରଣ ଦାସ, ତାରା ବାହିନୀପତି, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମାନସ ଚୌଧୁରୀ ତାଙ୍କର ପ୍ରତିକ୍ରିୟାରେ ବିଜେପି ସରକାରର ମିଥ୍ୟା ପ୍ରତିଶ୍ରୁତି ଉପରେ ଆଲୋକପାତ କରିଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ ବିରାଟ ପଟୁଆର ସହିତ ସ୍ୱାଗତ କଲେ ପିସିସି ସଭାପତିଙ୍କୁ।
ପଦଯାତ୍ରା ଭିତରେ ମୁଁ କହିବାର କିଛି ଜରୁରୀ ନାହିଁ। ଆପଣମାନେ ମିଡିଆ, ଆପଣ ସଜ ମାଛରେ ପୋକ ପକେଇ ପାରିବେ, ବାସି ମାଛଟାକୁ ମଧ୍ୟ ସଜ କରିପାରିବେ। ତେଣୁକରି କଣ ହେଇଛି, ଆପଣଙ୍କର ରେକର୍ଡିଂ ଯାହା କହୁଛି ସେଇ ହିସାବରେ ଆପଣ କରନ୍ତୁ। ମୋ ହିସାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କୌଣସି ଦଳର ନେତା ଚାଲି ଚାଲି ଖରାରେ, ତାପରେ ପୁଣି ହାତ ଭାଙ୍ଗିକିରି ଖାଲି ଗୋଡ଼ରେ ଚାଲି ଚାଲି ଆସିକିରି କେବେ ପୁରୀ ଦାଣ୍ଡରେ ପହଞ୍ଚି ନାହାନ୍ତି। ଇଏ ହଉଛି ନିଶ୍ଚିତ ଭାବରେ ଆଗାମୀ ଦିନରେ କଣ ଓଡ଼ିଶା ହବାକୁ ଯାଉଛି, ତାର ଏଇଟା ହଉଛି ଗୋଟେ ଟ୍ରେଲର। ଆପଣ ଫିଲ୍ମ ଆଗକୁ ଦେଖିବେ। ବିଜେପି ସରକାର ଗୋଟେ କଣ ଅଛି? ସେଇଟା ପୁରା ବିଜେଡି ଦୟାରେ ଅଛି। ବିଜେଡି ଯେତେବେଳେ ତାଙ୍କ ଦୟାରେ ଥିଲା, ଆଜି ବି ଇଏ ତାଙ୍କ ଦୟାରେ ଅଛନ୍ତି। ତାଙ୍କର ଅଛି କଣ? ତାଙ୍କର ଅଖା ନାହିଁ, ବିରି ନାହିଁ। ସେଠି ପାଞ୍ଚଟା ଗ୍ରୁପ ତାଙ୍କର। କେତେବେଳେ ଧର୍ମେନ୍ଦ୍ର କହିଲା ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି, କେତେବେଳେ ଅପରାଜିତା କହିଲେଣି ମୁଁ ମୁଖ୍ୟମନ୍ତ୍ରୀ ହେବି। ପାଞ୍ଚଟା। ମୋହନ ମାଝୀ କିଛି କହୁନାହାନ୍ତି, ସେ ପୁରା ମୋହନ। ତେଣୁ ତାଙ୍କ ବିଷୟରେ କହିକି ମୁଁ ପ୍ରେଷ୍ଟିଜ ଦେବାକୁ ଚାହୁଁନାହିଁ।
ପୁରୀରୁ ଶଙ୍କର ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।